ବର୍ତ୍ତମାନ ସାର୍, ଗୋଟେ ବୁଢା ଲୋକ, ଗୋଟେ ବୃଦ୍ଧ ବୟସ୍କ ଲୋକ, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ ଟୁୱାର୍ଡସ ରାଜମହଲ ଦେଇକି ଯାଉଥିଲା, ଲୋକ ଆସିଲା ଯାଉଥିଲା ତା ବାଟରେ, ତାର କୌଣସି ଭୁଲ ନାହିଁ। ଆଜି ପୂଜା ପର୍ବ ଦିନ ଇଏ ମୋ ବସ୍ କଣ କରୁଛନ୍ତି? ଦିନ ପରେ ଦିନ ମଣିଷ ମାରି ମାରି ରୂପାଲି ଛକ ପରେ ଆଜି ମାଷ୍ଟର କ୍ୟାଣ୍ଟିନ ଛକ, କାଲି ରାଜମହଲ ଛକ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଜନତା ଗୋଟେ ନ ହେବେ, ଏଇ ମୋ ବସ୍ ବନ୍ଦ ନ କରିବେ, ତାହେଲେ ଆଜ୍ଞା ଲୋକଙ୍କର ହୁଏତ ଆଜି କାଲି ଆପଣଙ୍କ ବାପାଙ୍କ ଜୀବନ ଯାଇପାରେ, ଆପଣଙ୍କ ମଉସାଙ୍କ ଜୀବନ ବି ଯାଇପାରେ। ମୋ ବସ୍ ପ୍ରତି ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।
ଏ ଯୋଉ ଗାଡି ଆକ୍ସିଡେଣ୍ଟ କରେଲା, ରଖିଲା ନା ପଳେଇଲା?
ଆଜ୍ଞା, ପଳଉଥିଲା ଗାଡି ବାଡେଇକି, ଲୋକମାନେ ରଖିଲେ, ପୋଲିସ ଆସିକି ସହଯୋଗରେ, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଡି, ଯେହେତୁ ବିଜେପି ସରକାର ଯୋଗୁଁ ଆଜି ଏଇ ମୋ ବସ୍
ବନ୍ଦ ହଉ, ଲୋକ ହଇରାଣ ହୁଅନ୍ତୁ।
ଆଜି ଆଜ୍ଞା ଆମେ ସମସ୍ତେ ମିଶିକି ଅଟକେଇଲୁ। ଅଟକେଇଲା ପରେ ସେ ଲୋକକୁ ସୁରକ୍ଷିତ ଭାବରେ ଆମେ ହସ୍ପିଟାଲ ପହଞ୍ଚେଇଛୁ ଏବଂ ମୋ ବସ୍କୁ ଜବତ କରିଛୁ।
ଆଉ କେତେଟା ଗାଡି?
ଗୋଟେ କେବଳ ବାଇକ୍ ଆଜ୍ଞା, ଗୋଟେ ବାଇକ୍ ଉପରେ ଚଢେଇ ଦେଇଛି, ତାର ଡାହାଣ ପଟ ଯୋଉ ଅଛି ଚକା ଚଢେଇ ଦେଇକି ଆଜ୍ଞା ସିଏ ମରଣ ଯୋଉ ଜିଅନ୍ତା ସହିତ କଣ ହବ ଆମେ ସେଟା ଜଣା ନାହିଁ ଆଜ୍ଞା।
ଆପଣ ହସ୍ପିଟାଲ ପହଞ୍ଚେଇଲେ?
ଆଜ୍ଞା, ପହଞ୍ଚେଇ ସାରିଛୁ ସାର୍, ଲୋକମାନଙ୍କ ଦ୍ୱାରା ପହଞ୍ଚେଇ ସାରିଛୁ।
ଅଟକେଇଲେ ଗାଡି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଆଜ୍ଞା ପୋଲିସଙ୍କ ସାହାଯ୍ୟରେ, ଓଡ଼ିଶା ପୋଲିସଙ୍କ ସାହାଯ୍ୟରେ, ଯେହେତୁ ସରକାରୀ ଗାଡ଼ି, ସେମାନେ ଭାବୁଛନ୍ତି ଆମେ ସରକାରଙ୍କର କାମ କରୁଛୁ। ସରକାର ମାନେ ଏଇଟା ନୁହଁ ଯେ ଆମ ମା ବାପା, ଭାଇ ଭଉଣୀ, ମଉସା ମଉସୀ ସମସ୍ତଙ୍କୁ ଚଢ଼େଇକି ପଳେଇବେ, ତାଠୁ ବଡ଼ କେହି ନୁହଁ। ଯେତେବେଳେ ଆମେ ଆପେ ଆସିବୁ, ଆପେ ବଞ୍ଚିଲେ ବାପ ନା। ସେଥିପାଇଁ ଆମେ ଲୋକମାନଙ୍କ ପ୍ରତି ଲଢ଼ିବୁ, ଲୋକମାନଙ୍କ ପାଇଁ କାମ କରିବୁ।
କଣ କହିବା ପାଇଁ ଚାହିଁବେ, ବାରମ୍ବାର ଏମିତି ଘଟଣା ଘଟୁଛି?
ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ ଆଜ୍ଞା, ଯଦି ଆପଣ ମୋ ବସ୍ ବନ୍ଦ କରିବେ ତାହେଲେ ଯାଇକି ଏଇ ଭୁବନେଶ୍ୱର ସେ ହାତରେ ପଡ଼ିପାରିବ, ତା ଛଡ଼ା କୌଣସି ଜିନିଷ ନାହିଁ।
ସରକାର ମୋ ବସର ଯୋଉ ବ୍ୟାଟେରୀ ଗାଡି ଚଲେଇବେ ବୋଲି କହୁଛନ୍ତି, କିନ୍ତୁ ବ୍ୟାଟେରୀ ଗାଡି ବେଶୀ ଆକ୍ସିଡେଣ୍ଟ ହଉଛି।
ବେଶୀ ମାନେ କେତେ ଆକ୍ସିଡେଣ୍ଟ ହେଉଛି ଠିକ ଜଣା ନାହିଁ, କଳନା କରୁନି, ଆପଣଙ୍କ ଆଖି ଆଗରେ ଆକ୍ସିଡେଣ୍ଟ ହେଉଛି ଭୁବନେଶ୍ୱରରେ। ଡ୍ରାଇଭର ଦିନ ଦ୍ୱିପହରେ ମଦ ପିଇକି ଗାଡି ଚଲାଉଛନ୍ତି, ଦିନ ଦ୍ୱିପହରେ ମଦ ପିଇକି ଗାଡି ଚଲାଉ ଆଜ୍ଞା, ପିଇଥିଲେ, ମଦ ପିଇଥିଲେ। ତାଙ୍କୁ ଓଡ଼ିଶା ପୋଲିସ ସହଯୋଗ ଦ୍ୱାରା ସରକାରଙ୍କ ଅନୁକ୍ରମେ ତାଙ୍କୁ ନେଇକି ପୋଲିସ ଷ୍ଟେସନ ନେଇକି ପଳେଇଲା। ବର୍ତ୍ତମାନ ସନ୍ଧ୍ୟାବେଳକୁ କି ରାତିକି କାଲି ପରଦିନ ଚେକ୍ କରିବେ, ତାର ରିପୋର୍ଟ ନେଇଲେ ଆସିବ। ଏବେ ଯଦି ଚେକ୍ କରିଥାନ୍ତେ ପବ୍ଲିକ ଆଗରେ, ସତ୍ୟ ସତ କ'ଣ ଜଣା ପଡ଼ିଥାନ୍ତା। ପୋଲିସ ଭଗେଇ ନେଇ ପଳେଇଲାଣି ଆଜ୍ଞା, ଆଉ ନାହିଁ ପୋଲିସ ଏଇଠି, ଡ୍ରାଇଭର ବି ନାହିଁ, କେହି ନାହାନ୍ତି, ଗାଡ଼ି ବି ନାହିଁ।
ଆଉ ଅନ୍ୟ ଗାଡି ଗୁଡାକୁ ଅଟକା ଯାଉଛି, ତାକୁ କଣ କହିବେ?
ଅଟକା ଯିବ ଆଜ୍ଞା, ଗୋଟେ ଲୋକର ଏଠି ଜୀବନ ଯେତେବେଳେ ଯାଉଛି, ଆଉ ସମସ୍ତେ ଏଠି ରହିବେନି କି? ଲୋକଙ୍କର ଜୀବନ ଯାଉଛି ଆଜ୍ଞା, ସେଟା ଆପଣଙ୍କର ବି ଜୀବନ ଯାଇପାରେ କାଲି। କଣ୍ଡିସନ ବହୁତ କ୍ରିଟିକାଲ ଅଛି ଆଜ୍ଞା, ରକ୍ତାକ୍ତ ହେଇକି ପଡ଼ିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।